କିରଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା କିରଣ।
ଆଜି ଯେତେବେଳେ ସେକେଣ୍ଡ ନାଟକ ଫାଇନାଲ ବିଜିଏମ୍ ଯାତ୍ରା କେଶରୀ, କଣ ଗୋଟେ ମାନେ କୋଉ ଟାଇପର ଚରିତ୍ର ମିଳିଛି ଦର୍ଶକଙ୍କୁ କୁହନ୍ତୁ।
ଆଜ୍ଞା। ଚରିତ୍ର ଜଣେ ପ୍ରେମିକ, ତା ସହ ଲାଷ୍ଟ ଷ୍ଟୋରି ଏଣ୍ଡିଂ ମୁଁ କରୁଛି।
ମାନେ ପୁରା ପ୍ରେମିକ ନା ପ୍ରେମିକ?
ବହୁତ ପେଥେଟିକ୍ ଅଛି, ରୋମାଣ୍ଟିକ୍ ଅଛି, ଦିଟା ଲଭ୍ ସିନ୍ ଅଛି, ବଢିଆ ସୁନ୍ଦର ସୁନ୍ଦର। ତାପରେ ନାଟକ ବଢିଆ ହେଇଛି। ନାଟକ ଥ୍ରୁନେସଟା ବହୁତ ସୁନ୍ଦର ରହୁଛି। ଜଗନ୍ନାଥଙ୍କ ଉପରେ, ଜଗନ୍ନାଥଙ୍କ ସଂସ୍କୃତି ଉପରେ, ମାନେ କେମିତି ପିଲାମାନଙ୍କୁ ଅଧିକ ଭଲ ପାଇଲେ ସେ କୁସଂସ୍କାରଗାମୀ ହେଇଯାଆନ୍ତି, ତାରି ଉପରେ ଷ୍ଟୋରିଟା ଅଛି। ବହୁତ ସୁନ୍ଦର ନାଟକ ହେଇଛି।
କଣ ଡାଇଲଗ ଏଥିରେ ଅଛି ଦର୍ଶକମାନଙ୍କ ପାଇଁ ଆକୃଷ୍ଟ ହବ?
ହଁ, ବହୁତ ସୁନ୍ଦର ଡାଇଲଗ ଅଛି। ପ୍ରେମ କେତେବେଳେ ସାତ ରଙ୍ଗର ଇନ୍ଦ୍ରଧନୁ ତ କେତେବେଳେ ଗୋଲାପର କଣ୍ଟା, ଆଉ କେତେବେଳେ ସୋକେସରେ ସାଇତା ହୁଆ ପ୍ରେମର ପ୍ରତୀକ ତ କେତେବେଳେ ଡଷ୍ଟବିନର ମଉଳା ଫୁଲ। ଯାଉଛି ପ୍ରତିଜ୍ଞା, ଆଉ ଜୀବନରେ କେବେ ହେଲେ ମତେ ମନେ ପକେଇବନି, କେବେ ମନେ ପକେଇବନି। ପ୍ରେମିକ ମାନେ ବିଚ୍ଛେଦ ହେଇଛି ପ୍ରେମର, ତାପରେ ଷ୍ଟୋରି ଷ୍ଟାର୍ଟ ହଉଛି।
ଆଚ୍ଛା, ଆପଣ ଡାଇଲଗ କହୁ କହୁ କାନ୍ଦି ପକଉଛନ୍ତି, ପୁରା ହାର୍ଟ ହେଇଯାଉଛନ୍ତି କି?
ନାଇଁ, ଡାଇଲଗ କହିଲେ ଇମୋସନ ହବାକୁ ପଡେ, ଇମୋସନରୁ ଆପେ ଆପେ ଆସିବ।
ଆଚ୍ଛା, ଆପଣ ସିନ୍ ଦେଖୁଥିଲୁ ଯେତେବେଳେ ଲଭ୍ ଆପଣ ଛାଡ଼ିକି ଆସୁଛନ୍ତି, ପୁରା ରିଆଲିଟି ଲାଗୁଥିଲା।
ଆଜ୍ଞା।
ମାନେ ଏମିତି କେମିତି ପ୍ରୟାସ କରିଥିଲେ ଆଉ କେତେ ଦିନ ଲାଗିଥିଲା ଏମିତି ପ୍ରୟାସ?
ଇମୋସନ ଆର୍ଟିଷ୍ଟର ଫାଷ୍ଟ ହେଲା ଇମୋସନ। ଇମୋସନକୁ ନେଇ ସାରିଲା ପରେ ଆଖିରେ ଅଶ୍ରୁ ଆସିବ। ନହେଲେ ଦର୍ଶକମାନେ 300 400 ଦେଇକି ଟିକେଟ ଦେଇକି ବସୁଛନ୍ତି ଯାତ୍ରା ଦେଖିବାକୁ। ଯଦି ଆମେ ପ୍ରପର ୟୁଟିଲାଇଜ ନ କରିବୁ, ନ ପରିଶ୍ରମ କରିବୁ, ଜଣେ ଦର୍ଶକ ମନବୃଥା କରିବ। ଆମେ ସିନା ଖାଲି ରାତିରେ ଖଟୁଛୁ, ସେ ଗୋଟେ ରାତି ଦେଖୁଛନ୍ତି, ତା ପରଦିନ ଶୋଉଛନ୍ତି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ପରଦିନ ଶୋଇବାକୁ ପଡୁଛି। ଆମେ ସେଇ ଧାରାରେ ନ ଖଟିଲେ ତାଙ୍କ ସମୟର ମୂଲ୍ୟ ଆମେ ଦେଇପାରିବୁନି।
ଆଚ୍ଛା, ଯଦି କହିବା ଆପଣଙ୍କର ଯୋଉ ସିନ୍ ଦେଖାଯାଉଥିଲା, କେବେ କିରଣଙ୍କ ଲାଇଫରେ ରିଅଲରେ ଏମିତି ଘଟିଛି କି?
ନାଇଁ, ମୋର ଗୋଟେ ଘଟିକି ବାହା ହେଇକି ଘରେ ରଖିଛି।
ହଁ। ତାଙ୍କ ସହଧର୍ମିଣୀ ଜଣେ ସିଙ୍ଗର ଆଉ
ହଁ, ସିଙ୍ଗର ନବାଇ ମୋ ସହିତ ଫାଷ୍ଟରୁ ଜଡ଼ିତ। ଯାତ୍ରା ଦରବାର ମାନେ ୟୁଟ୍ୟୁବ ଚ୍ୟାନେଲ ଯେତେ କରିଥିଲେ, ମୁଁ ଷ୍ଟ୍ରଗଲ ଲାଇଫରେ ବହୁତ ସପୋର୍ଟ କରିଛନ୍ତି ମୋ ଭାଇ। ଯେତେବେଳେ ମୁଁ ଯାତ୍ରାରେ ଷ୍ଟ୍ରଗଲ ଆରମ୍ଭ କଲି, ମୋ ସହିତ ଜଣିଏ ଲୋକ ଠିଆ ହେଇଥିଲେ, ସେ ହେଲେ ନବମାଣିକ। ମୁଁ ତାଙ୍କୁ ବହୁତ ସମ୍ମାନ କରେ, ଭାଇ କହିବେ।
ଆଚ୍ଛା, ସବୁବେଳେ ସବୁ କଳାକାରଙ୍କର କିଛି ଗୋଟେ ଆଶା ଆଉ ସ୍ୱପ୍ନ ଥାଏ, ଯେମିତି ଆପଣଙ୍କର କଣ ଅଛି?
ମୋ ସ୍ୱପ୍ନ ଏତିକି ଅଛି, ମୁଁ ଗୋଟେ ଭଲ କଳାକାର ହେବି। ଯେମିତି କଳାକୁ ପାରିଦର୍ଶିତା ଭାବରେ ପ୍ରପର ୟୁଟିଲାଇଜ କରିକି କଳାକାର ହେବି। ଭାଇରାଲ ମୋର କୌଣସି ଇଚ୍ଛା ନାହିଁ କିମ୍ବା ଘରେ ଘରେ ପରିଚିତ ହେବାକୁ ମୋର ଇଚ୍ଛା ନାହିଁ। ଭଲ କଳାକାର ହେବି।
ମାମା କେବେ ଦେଖିଛନ୍ତି ଆସିକି ଅଭିନୟ ଦେଖିଲେଣି?
ନାଇଁ, ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି।
ଦେଖି ନାହାନ୍ତି।
ସେ ଟିଭିରେ ଦେଖିଛନ୍ତି ସୁଟିଂ ନାଟକ, ଆଉ ଆସିନାହାନ୍ତି ତ ବାପା।
ହଁ। କେବେ ମନରେ ଆଶା ଆସେନି ବାପା ମା ଆସିକି ମୋ ନାଟକ ଦେଖନ୍ତୁ ବୋଲି?
ସିଏ ଆସନ୍ତିନି, ବାପା ଜମା ଦେଖନ୍ତିନି ଯାତ୍ରାକୁ ବିରୋଧ କରୁଥିଲେ, ଏବେ ବହୁତ ସପୋର୍ଟ କରୁଛନ୍ତି।
ଗୋଟେ ଅଡିସନ ହେଇଥିଲା ବାଲେଶ୍ୱରରେ, ସେବେକାର ଏବେକାର ସମ୍ପର୍କ ଭିତରେ ଚେଞ୍ଜେସ୍ ପାର୍ଥକ୍ୟ ଟିକେ କୁହନ୍ତୁ।
ବାଲେଶ୍ୱର। ବହୁତ ଷ୍ଟ୍ରଗଲ କରିବାକୁ ପଡିଛି, ଏକା ଏକା କାନ୍ଦିବାକୁ ପଡିଛି, ଏକା ଏକା ଲଢିବାକୁ ପଡିଛି, ଏକା ଏକା ନିଜ ପରିସ୍ଥିତି ସହିତ ମାନେ ଭଲ ହେଇକି ଚାଲିବାକୁ ପଡିଛି। ସବୁ ନୂଆମାନଙ୍କ ପାଇଁ ଷ୍ଟ୍ରଗଲ ଆସେ, ତାପରେ ଧୀରେ ଧୀରେ ପୁରୁଣା ହେଲେ ନାଟକ ତ ଆମେ ସବୁ କିଛି ଶିଖିପାରିବାନି। ଡେଲି ଏକ୍ସପେରିମେଣ୍ଟ ହଉଛି, ଡେଲି ଏକ୍ଜାମ ହଉଛି, ଡେଲି ରେଜଲ୍ଟ ବି ପାଉଛୁ। ସେମିତି ବର୍ତ୍ତମାନ ଆମେ ସମୁଦ୍ର ପାଖକୁ ଯାଇଛୁ, ବାଲି କଣଟା ବି ଛୁଇଁନୁ। ସେତେ ପର୍ଯ୍ୟନ୍ତ କଳା ସମୁଦ୍ରରେ ଆମେ ବୁଡ଼ିବାକୁ ଚାହୁଁଛୁ, ସେତେ ପର୍ଯ୍ୟନ୍ତ ଶେଷ ଜୀବନର ନିଶ୍ୱାସ ପର୍ଯ୍ୟନ୍ତ।
ଧନ୍ୟବାଦ।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।